ଆଜି ମୁଁ ଆପଣମାନଙ୍କୁ ସହଜରେ ହେଇପାରୁଥିବା ଗୋଟେ ବହୁତ ହି ଟେଷ୍ଟି ପକୋଡ଼ାର ରେସିପି ତିଆରି କରିକି ଦେଖେଇବି, ଯେଉଁଟାକି ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇକି ବନିଥାଏ। ଏଇଟା ହେଉଛି ପୁରାପୁରି ଭେଜ୍ ରେସିପି ଆଉ ଖାଇବାକୁ ଏତେ ଟେଷ୍ଟି ଲାଗେ ଯେ ଯଦି ୟାକୁ ଘରେ ଥରେ ଟ୍ରାଏ କରିବେ, ତାହେଲେ ସେ ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ଖାଇବାକୁ ଏଇଟାକୁ ବହୁତ ପସନ୍ଦ କରିବେ। ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିବ, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଆସନ୍ତୁ, ଆମେ ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏହି ରେସିପି କରିବା ପାଇଁ ପ୍ରଥମେ ଏଠି ମୁଁ 500 ଗ୍ରାମର ପଣସ ନେଇକି ତାକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦେଇଥିଲି, ଯେମିତିକି ସେଇଟା କଳା ପଡ଼ିବନି। ଦେଖିପାରୁଥିବେ, ଏଇଠି ମୁଁ ଟିକେ ବଡ଼ ବଡ଼ ପିସ୍ରେ କାଟିକି ନେଇଛି ଆଉ ଟିକେ ମୋଟା ମୋଟା ଭଳିଆ କାଟିଛି। ଏଇଭଳି ଭାବରେ ଆପଣମାନେ ସବୁ ପଣସକୁ କାଟି ନେବେ। ତ ଏବେ କ'ଣ କରିବା ନା, ଆମେ କାଟିକି ରଖିଥିବା ପଣସକୁ ଗୋଟେ ପ୍ରେସରରେ ଦେଇଦେବା। ପ୍ରେସରରେ ସିଝେଇଲେ ପଣସଟା ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ନର୍ମାଲ୍ କଡ଼େଇ କିମ୍ବା ଡେକ୍ଚିରେ ମଧ୍ୟ ସିଝେଇ ପାରିବେ। ତାପରେ ଏବେ ଏଥିରେ କିଛି ପାଣି ଦେଇଦେବା, ଯେମିତିକି ପଣସଟା ଆମର ବୁଡ଼ିକି ରହୁଥିବ। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ତା ସହିତ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ପ୍ରେସରର ଲିଡ଼୍କୁ ଦେଇକି ଗ୍ୟାସ୍ରେ ବସେଇକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ପଣସକୁ ଆମର ବିଲକୁଲ ବି ଓଭର କୁକ୍ କରିବା ନାହିଁ। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲା ପରେ ଏଇଠି ଦେଖନ୍ତୁ, ମୁଁ ପଣସକୁ କାଢ଼ିକି ରଖିନେଇଛି ଗୋଟେ ବାଉଲରେ। ତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ପଣସ ଆମର ପରଫେକ୍ଟ ଭାବରେ ସିଝିଛି, ବିଲକୁଲ ବି କଞ୍ଚା ନାହିଁ କିମ୍ବା ଓଭର କୁକ୍ ମଧ୍ୟ ହେଇନି। ତ ଏହିପରି ଭାବରେ ଏହାକୁ ସିଝେଇ ସାରିଲା ପରେ ବର୍ତ୍ତମାନ ଏହାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ କାଢ଼ିଦେବି। ତାପରେ ଏଥିରେ ଯାଇକି ଆମେ ବାକି ସବୁ ମସଲା ପକାଇବା ଷ୍ଟାର୍ଟ କରିବା। ପଣସଟା କ୍ରିସ୍ପି ହେଇକି ବନେଇବା ପାଇଁ ଏଥିରେ ଦେଇଦେବା 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ 2 ଚାମଚ ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ଆପଣ କିଛି ଅରୁଆ ଚାଉଳକୁ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିକି ଦେଇପାରିବେ। ନାହିଁ ତ ଆପଣ ଏଠି ଚାଉଳ ଚୁନା ଜାଗାରେ ମଇଦା ମଧ୍ୟ ଦେଇପାରିବେ। ତାପରେ ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ବେସନ। ବେସନ ଦେବା ଦ୍ୱାରା ଆମ ପକୋଡ଼ା ଟିକେ ସଫ୍ଟ ଲାଗିବ ଆଉ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା ଦେବା ଦ୍ୱାରା ଟିକେ କ୍ରଞ୍ଚି ମଧ୍ୟ ଲାଗିବ। ତାପରେ ଏବେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚ ଅଦା ଆଉ ରସୁଣର ବଟା। ଏଇଠି ମୁଁ ବଟା ୟୁଜ୍ କରୁଛି, ଆପଣ ଛେଚା ମଧ୍ୟ ଦେଇପାରିବେ। ଆଉ ଯଦି ଆପଣ ରସୁଣକୁ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ରସୁଣକୁ ସ୍କିପ୍ କରିକି ଆକୁ ବିନା ପିଆଜ ରସୁଣ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ପକାଇଦେବା, ଯେହେତୁ ଆମେ ପଣସ ସିଝେଇଲା ବେଳେ ମଧ୍ୟ ହଳଦୀ ଗୁଣ୍ଡ ପକାଇଥିଲେ। ତାପରେ ଏବେ ଏଥିରେ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଯେଉଁଥିରେ କି ଭଲ କଲର୍ ଆସିବ, କିନ୍ତୁ ରାଗ ଆଦୌ ବି ଲାଗିବନି। ଗରମ ମସଲା ଗୁଣ୍ଡ ଏଠି ମୁଁ ଦେଉଛି ଅଧା ଛୋଟ ଚାମଚ। ଚଟପଟା ଟେଷ୍ଟ ଆଣିବା ପାଇଁକା 1/3 ଚାମଚ ଚାଟ୍ ମସଲା ଏଠି ଦେଇଦେଉଛି। ବିଟ୍ ଲୁଣ ମୁଁ ଏଠି ଦେଉଛି 1/4 ଚାମଚ। ଆକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଠି ଲୁଣ ପକାଉନି, କାହିଁକିନା ପଣସ ସିଝେଇଲା ବେଳେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇଥିଲି। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଥିବ, ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଫ୍ଲେଭର୍ ପାଇଁ କିଛି ଭୃଷଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କରି କାଟିକି ଦେଇଦେବା। ଏଠି ଆପଣ ଚାହିଁଲେ ଭୃଷଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଆଉ ଶେଷରେ ଯାଇକି ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇସାରିଲା ପରେ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଆକୁ ବିନା ପାଣିରେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ପଣସ ସହିତ ଆମ ମିଶ୍ରଣଟା ବହୁତ ଭଲ ଭାବରେ କୋଟ୍ ହେଇଯିବ। ମୋତେ ତ ପାଣି ବିଲକୁଲ ବି ଦରକାର ହେଲାନି। ଯଦି ଆପଣଙ୍କୁ ଦରକାର ହୁଏ, ପ୍ରଥମରୁ ଏଥିରେ ପାଣି ପକାଇବେନି। ଭଲ ଭାବରେ ଏହାକୁ ମିକ୍ସ କଲା ପରେ ତାପରେ ଯାଇକି ଦରକାର ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିଶାଇବେ। ଏଇ ରେସିପିଟା ଯେଉଁ ଆଜି ଆମେ ବନାଉଛେ, ତା ପାଇଁ ପଣସ ଭିତରକୁ ମସଲାଟା ଭଲ ଭାବରେ ଭେଦିବା ଦରକାର। ସେଇଥିପାଇଁ ଆପଣମାନେ ଚାହିଁଲେ ଆକୁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିପାରିବେ, ନହେଲେ ଅଧଘଣ୍ଟା ରଖିଲେ ବି ହେବ। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଦେଖିପାରୁଥିବେ, ଏଠି ପଣସ ଉପରେ କେତେ କୋଟିଂ ଚାଲି ଆସିଛି। ଏବେ କ'ଣ କରିବା ନା, ଆକୁ ଆମେ କଭର୍ କରିକି ପାଖାପାଖି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। କିଛି ସମୟ ପରେ ଏବେ ଅଧଘଣ୍ଟା ହେଇଗଲାଣି, ତ ଏବେ ମୁଁ କଭର୍ କାଢ଼ିଦେଉଛି। ମ୍ୟାରିନେଟ୍ଟା ହେଇଗଲା ପରେ ଏଇଟା ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ, ଜମାରୁ ବି ବେଶୀ ଟାଇମ୍ ଲାଗିବନି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ପଣସରେ କେମିତି ମସଲାଟା ପୁରା ଭଲ ଭାବରେ ଲାଗିକି ରହିଛି। ତ ବର୍ତ୍ତମାନ ଆସନ୍ତୁ, ଏ ସବୁକୁ ଆମେ ଗରମା ଗରମ ତେଲରେ ପକାଇକି ଫ୍ରାଏ କରିବା। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇରେ କିଛି ଛାଣିବା ପାଇଁ ତେଲକୁ ଦେଇକି ଗରମ କରିନେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପଣସକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ପଣସକୁ ଛାଣିବେନି, ନହେଲେ କ'ଣ ହେବ ନା, ପଣସଟା ଉପରୁ ପୋଡ଼ିକି କଳା ପଡ଼ିଯିବ। ଗୋଟେ ଥରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ଦେଇଦେବା। ପଣସକୁ ତ ଆମେ ଆଗରୁ ସିଝେଇ ଦେଇଥିଲେ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ସବୁକୁ ଆମେ ଫ୍ରାଏ କରିବା। ପଣସ ସବୁକୁ ଦେଇସାରିଲା ପରେ ଆକୁ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପଣସ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ଏବେ ଆକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପଣସକୁ ଏପଟ ସେପଟ କରିକି ଛାଣିଲା ପରେ ଦେଖିପାରୁଥିବେ, ପଣସ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଯେହେତୁ ଆମେ ପଣସକୁ ସିଝେଇକି ନେଇଥିଲେ, ସେଥିପାଇଁ ଏଇଟା ଫ୍ରାଏ ହେବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି।
ପଣସ ଏମିତି ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଏବେ ଆମେ ଏହାକୁ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ବାକି ସବୁ ପଣସକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ଆକୁ ଆପଣମାନେ ନିରାମିଷ ଚିକେନ୍ ପକୋଡ଼ା ବା ପଣସ ପକୋଡ଼ା ମଧ୍ୟ କହିପାରିବେ। ଯେହେତୁ ଆର ସ୍ୱାଦ ବିଲକୁଲ ବି ଚିକେନ୍ ପକୋଡ଼ା ପରିକା ଲାଗିଥାଏ, ସେଥିପାଇଁ ଆର ନାମ ନିରାମିଷ ଚିକେନ୍ ପକୋଡ଼ା ରଖିଛି। ଏଇଠି ଦେଖନ୍ତୁ, ଏବେ ମୁଁ ସବୁ ପଣସ ପକୋଡ଼ାକୁ ଛାଣିକି ରେଡ଼ି କରିନେଇଛି। ଆଉ ଆର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି, ଆଉ ତା ସହିତ ଏଇଟା ଭିତରୁ ମଧ୍ୟ ସେତିକି ସଫ୍ଟ ବନିଛି। ଆକୁ ଏଇଠି ମୁଁ ପିଆଜ, ଟମାଟୋ କ୍ୟାଚଅପ୍ ଆଉ ଚିଲି ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଆକୁ ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ, ନହେଲେ ତ ଏମିତି ମଧ୍ୟ ଆକୁ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ତ ପଣସର ସିଜିନ୍ ଚାଲିଛି, ତେବେ ଆପଣମାନେ ଫଟାଫଟ ପଣସ ଆଣିକି ଏମିତିକା ପଣସ ପକୋଡ଼ା ବନେଇକି ଖାଆନ୍ତୁ। ମୁଁ ଏଇଠି ହାତରେ ଗୋଟେ ନେଇକି ଆ ମଝିରୁ ଫାଳ କରିକି ଦେଖେଇ ଦେଉଛି କେମିତି ଆ ଭିତରେ ମସଲାଟା ପୁରା ଭେଦିଛି। ଦେଖିଲେ କେତେ ଭଲ ଭାବରେ ପଣସ ଭିତରକୁ ମସଲାଟା ପୁରା ଭେଦିକି ରହିଛି। ତ ଦର୍ଶକ ବନ୍ଧୁ, ପଣସର ଏ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.